ଝାରପୋଖରିଆ ବିଦ୍ୟୁତ୍ ସେକ୍ସନ ଅଧୀନରେ କାର୍ଯ୍ୟରତ ଥିବା ବିଦ୍ୟୁତ ବିଭାଗ କର୍ମଚାରୀମାନେ ୧୦ ଦଫା ଦାବିକୁ ନେଇ ଧାରଣାରେ ବସିଥିବାର ଦେଖିବାକୁ ମିଳିଥିଲା। ସୂଚନା ଅନୁସାରେ ଦାବିଗୁଡ଼ିକ ହେଉଛି, ଦୈନିକ 24 ଘଣ୍ଟା କାର୍ଯ୍ୟ କରିବାକୁ ବାଧ୍ୟ ନକରି 8 ଘଣ୍ଟା କାର୍ଯ୍ୟ ଅବଧି ସ୍ଥିର କରିବା, 8 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ କାର୍ଯ୍ୟ କରୁଥିବା କର୍ମଚାରୀଙ୍କୁ ଓଭରଟାଇମ୍ ଭତ୍ତା ପ୍ରଦାନ କରିବା, ଶ୍ରମିକ କର୍ମଚାରୀଙ୍କୁ ଚିକିତ୍ସା ବାବଦରେ ESIC card ତୁରନ୍ତ ପ୍ରଦାନ କରିବା, ସଭିଙ୍କୁ ସୁରକ୍ଷା ଉପକରଣ ପ୍ରଦାନ କରିବା, ପ୍ରତିମାସ ଦରମା ଓ ଅନ୍ୟାନ୍ୟ ପ୍ରାପ୍ୟଗୁଡ଼ିକୁ 10 ତାରିଖ ମଧ୍ୟରେ ପ୍ରଦାନ କରିବା ସହ ମୋଟ 10ଟି ଦାବିକୁ ପୂରଣ କରିବା ନିମନ୍ତେ ବିଦ୍ୟୁତ ବିଭାଗ କର୍ମଚାରୀ ଝାରପୋଖରିଆ ସେକ୍ସନ ଅଫିସ ସମ୍ମୁଖରେ ଧାରଣାରେ ବସିଥିଲେ। ଘଟଣାସ୍ଥଳରେ ପହଞ୍ଚି ରିକ୍ରୁଟମେଣ୍ଟ ଏଜେନ୍ସି ତାଙ୍କର କିଛି ଦାବି ଗ୍ରହଣ କରିବା ସହ ଅନ୍ୟ ଦାବିଗୁଡ଼ିକ ତୁରନ୍ତ ପୂରଣ କରାଯିବା ନେଇ ଏଜେନ୍ସି ମ୍ୟାନେଜର ପ୍ରତିଶ୍ରୁତି ଦେବା ପରେ ଧାରଣାରତ କର୍ମଚାରୀ ଧାରଣାରୁ ଉଠିଥିଲେ। ସାରସକଣାରୁ ମଳୟ କୁମାର ନାୟକଙ୍କ ରିପୋର୍ଟ, A1 Odisha.